ଓମ୍ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, ଆପଣଙ୍କ ଦିନ। ତେବେ ଚାଲନ୍ତୁ ସବୁଦିନ ପରି ଭିଡ଼ିଓଟିକୁ ଆରମ୍ଭ କରିବା ଏକ ସୁନ୍ଦର ସୁବିଚାର ସହିତ। ବନ୍ଧୁଗଣ, ଯେଉଁମାନେ ଭାଗ୍ୟର ସହଯୋଗକୁ ଅପେକ୍ଷା କରନ୍ତି, ସେମାନେ ପ୍ରାୟତଃ ସେଠାରେ ହିଁ ଫସି ରହିଯାଆନ୍ତି। କିନ୍ତୁ ଯେଉଁମାନେ କଠିନ ପରିଶ୍ରମ କରନ୍ତି, ସେମାନେ ନିଜର ଭାଗ୍ୟ ନିଜେ ଗଢ଼ି ଦିଅନ୍ତି। ତେଣୁ ଆଜି ଆପଣଙ୍କ ପାଖରେ ଯାହା କିଛି ବି ରହିଛି, ତା ସହିତ ଆରମ୍ଭ କରନ୍ତୁ, କାରଣ ଆରମ୍ଭ ହିଁ ସଫଳତାର ପ୍ରଥମ ପାହାଚ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 11 ଏପ୍ରିଲ 2026, ଶନିବାର, ବୈଶାଖ ମାସ କୃଷ୍ଣ ପକ୍ଷ ନବମୀ ତିଥି, ଉତ୍ତରାଷାଢ଼ା ନକ୍ଷତ୍ର। ଆଜିର ରାହୁକାଳ ସକାଳ 7ଟା 20 ମିନିଟରୁ 9ଟା 50 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ ବା ନୂତନ କାମ ଆରମ୍ଭ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ମୁହୂର୍ତ୍ତ ଅର୍ଥାତ୍ ଦିନର ସବୁଠାରୁ ଶୁଭ ସମୟ ଦିନ 10ଟାରୁ ଅପରାହ୍ନ 1:12 ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଏକ ଭଲ ଏବଂ ଶୁଭ ସମୟ ହେବ। ଚନ୍ଦ୍ର ଆଜି ମକର ରାଶିରେ ଏବଂ ସୂର୍ଯ୍ୟ ମୀନ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜି ଦିନଟି ବିଶେଷ ଭାବରେ ଆପଣଙ୍କ ପାଇଁ ଆତ୍ମନିରୀକ୍ଷଣ ଏବଂ ବୁଦ୍ଧିମାନ ନିଷ୍ପତ୍ତି ନେବାର ଏକ ଦିନ ହେବ। ଯଦି ଆପଣ ଆଜି ସମ୍ପୂର୍ଣ୍ଣ ସଚ୍ଚୋଟତାର ସହିତ ନିଜର କର୍ତ୍ତବ୍ୟ ଗୁଡ଼ିକ ପାଳନ କରିବେ, ତେବେ ଧୀରେ ଧୀରେ ଆପଣ ନିଜର ଇଚ୍ଛା ମୁତାବକ ସ୍ୱାଧୀନତା ପାଇବେ। ଏହାଛଡ଼ା ଆପଣଙ୍କର କିଛି ପ୍ରୟାସ ଆଜି ତୁରନ୍ତ ଫଳାଫଳ ମଧ୍ୟ ଦେଇନପାରେ। ତେଣୁ ନିଜର କଠିନ ପରିଶ୍ରମ ବ୍ୟର୍ଥ ବୋଲି ଆପଣ ଭାବନ୍ତୁ ନାହିଁ, କାରଣ ସମୟ ସହିତ ଏହି କଠିନ ପରିଶ୍ରମ ଆପଣଙ୍କୁ ନିଶ୍ଚିତ ସୁନ୍ଦର ଫଳାଫଳ ପ୍ରଦାନ କରିବ। ତେଣୁ ଆପଣ ବିରତି ନ ନେଇ ନିଜ କର୍ତ୍ତବ୍ୟ ପଥରେ ଆଗେଇ ଚାଲନ୍ତୁ, କାରଣ ଆଜି ଦିନଟି ଆପଣଙ୍କୁ ଏହା ମଧ୍ୟ ଶିଖାଉଛି ଯେ ଧୈର୍ଯ୍ୟ ହିଁ ହେଉଛି ସଫଳତାର ଚାବିକାଠି। ଏବେ ଆସନ୍ତୁ ଜାଣିବା ଦିନଟି ଆପଣଙ୍କ ପାଇଁ ଚାକିରି, କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷା ଦୃଷ୍ଟିରୁ କିପରି ରହୁଛି। ତେବେ କ୍ୟାରିୟର ଏବଂ ବ୍ୟବସାୟ କ୍ଷେତ୍ରରେ ଆଜି ଏକ ବ୍ୟସ୍ତବହୁଳ ଦିନ ହେବ, କିନ୍ତୁ ଏହି ବ୍ୟସ୍ତତା ଆପଣଙ୍କ ପାଇଁ ଅନେକ ନୂତନ ସୁଯୋଗର ଦ୍ୱାର ମଧ୍ୟ ଖୋଲିଦେବ। ଦୀର୍ଘ ଦିନ ଧରି ପଡ଼ି ରହିଥିବା କିଛି କାର୍ଯ୍ୟଗୁଡ଼ିକ ଆଜି ଧୀରେ ଧୀରେ ସମାପ୍ତ ହେବା ଆରମ୍ଭ ହେବ। ଯଦି ଆପଣ ଚାକିରି କରୁଛନ୍ତି, ତେବେ ଏକାଗ୍ରତା ବଜାୟ ରଖନ୍ତୁ, କାରଣ ଏହି ଏକାଗ୍ରତା ହିଁ ଆଜି ଆପଣଙ୍କୁ ନୂତନ ଉଚ୍ଚତାକୁ ନେଇଯିବ ଏବଂ ଆପଣଙ୍କ ଉପରିସ୍ଥ ଅଧିକାରୀମାନେ ଆପଣଙ୍କର କଠିନ ପରିଶ୍ରମକୁ ମଧ୍ୟ ଚିହ୍ନି ପାରିବେ। ଯଦି ଆପଣ ବ୍ୟବସାୟରେ ଜଡ଼ିତ ଅଛନ୍ତି, ତେବେ ଆପଣ ଆଜି କିଛି ନୂତନ ସମ୍ପର୍କ ସ୍ଥାପନ କରିପାରନ୍ତି, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ବେଶ ଲାଭଦାୟକ ହେବ। ତଥାପି କୌଣସି ନୂତନ ପ୍ରକଳ୍ପ ଆରମ୍ଭ କରିବା ପୂର୍ବରୁ ସେ ବିଷୟରେ ଆଜି ଆପଣ ସମ୍ପୂର୍ଣ୍ଣ ସୂଚନା ଗ୍ରହଣ କରନ୍ତୁ, ନଚେତ୍ ଏକ ତ୍ୱରିତ ନିଷ୍ପତ୍ତି ଆଜି ଆପଣଙ୍କୁ କିଛି ଅସୁବିଧାରେ ମଧ୍ୟ ପକାଇବାର ସମ୍ଭାବନା ରହିଛି। ଏହାଛଡ଼ା ଆଜି ଆପଣଙ୍କର କୂଟନୀତି ଏବଂ ବୁଝାମଣା ଆପଣଙ୍କୁ ଯେକୌଣସି କଷ୍ଟକର ପରିସ୍ଥିତିକୁ ମୁକାବିଲା କରିବାରେ ବହୁତ ସାହାଯ୍ୟ କରିବ। ସେହିପରି ଶିକ୍ଷା ଦୃଷ୍ଟିରୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଏକ ବହୁତ ସକାରାତ୍ମକ ଦିନ ହେବ। ଛାତ୍ରଛାତ୍ରୀମାନେ ସେମାନଙ୍କର ପାଠପଢ଼ାରେ ଧ୍ୟାନ ଦେବେ ଏବଂ ଅତୀତର ଭୁଲରୁ ଶିଖିବାର ସୁଯୋଗ ପାଇବେ ଏବଂ ଅତୀତର ଭୁଲରୁ କିଛି ଶିଖିବାର ସୁଯୋଗ ପାଇବେ। ତା ସହିତ ସେମାନେ ପୂର୍ବ ଅପେକ୍ଷା ଆଜି ନିଜ ଭିତରେ ଅଧିକ ଏକାଗ୍ରତା ଏବଂ ଗମ୍ଭୀର ଅନୁଭବ କରିବେ। ଏବେ ଆସନ୍ତୁ ଆପଣଙ୍କର ଆର୍ଥିକ ସ୍ଥିତି ବିଷୟରେ ଆଲୋଚନା କରିବା। ତେବେ ଆପଣ ଆଜି ଆର୍ଥିକ ଦୃଷ୍ଟିରୁ ଅନେକ ନୂତନ ସୁଯୋଗ ପାଇବେ, ଯାହା ଆପଣଙ୍କର ଆୟକୁ ବୃଦ୍ଧି କରିବ। ଯଦିଓ ଦିନର ପ୍ରାରମ୍ଭରେ କିଛି ଆର୍ଥିକ ଚିନ୍ତା ଆସିପାରେ, କିନ୍ତୁ ଧୀରେ ଧୀରେ ଜିନିଷ ଗୁଡ଼ିକ ଆପଣଙ୍କ ସପକ୍ଷରେ ଆସିବାକୁ ଲାଗିବ। ଅଟକି ରହିଥିବା ଟଙ୍କା ମଧ୍ୟ ଫେରି ପାଇବାର ସମ୍ଭାବନା ରହିଛି ଏବଂ ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତିରୁ ମଧ୍ୟ ବେଶ ଲାଭ ପାଇପାରନ୍ତି। ତଥାପି ଆଜି ଆପଣଙ୍କୁ ନିଜର ଖର୍ଚ୍ଚ ଗୁଡ଼ିକୁ ନିୟନ୍ତ୍ରଣ କରିବାକୁ ପଡ଼ିବ ଏବଂ ଅନାବଶ୍ୟକ ଜିନିଷରେ ଟଙ୍କା ଖର୍ଚ୍ଚ କରିବା ଠାରୁ ମଧ୍ୟ ଦୂରେଇ ରହିବାକୁ ପଡ଼ିବ। ବିଶେଷ ଭାବରେ ସଠିକ ଯୋଜନା ଏବଂ ବୁଦ୍ଧିମାନ ନିଷ୍ପତ୍ତି ହିଁ ଆଜି ଆପଣଙ୍କର ଆର୍ଥିକ ପରିସ୍ଥିତିକୁ ଆହୁରି ମଜବୁତ କରିପାରିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ତେବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ପ୍ରତି କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆଜି ଆପଣ ପିଠି କିମ୍ବା ଗୋଡ଼ ଯନ୍ତ୍ରଣା ଏବଂ ମାନସିକ ଚାପ ଅନୁଭବ କରିପାରନ୍ତି। ତେଣୁ ଏକ ସନ୍ତୁଳିତ ଦିନଚର୍ଯ୍ୟା ବଜାୟ ରଖନ୍ତୁ ଏବଂ ଯୋଗ, ଧ୍ୟାନ କିମ୍ବା ହାଲୁକା ବ୍ୟାୟାମକୁ ନିଜର ଦୈନନ୍ଦିନ ଜୀବନରେ ସାମିଲ କରନ୍ତୁ। ଏହାଛଡ଼ା ଅତ୍ୟଧିକ ଚାପ ମୁଣ୍ଡବିନ୍ଧା କିମ୍ବା ମାଇଗ୍ରେନ୍ ବୃଦ୍ଧି କରିପାରେ। ତେଣୁ ଆପଣ ନିଜର ମନକୁ ଶାନ୍ତ ରଖିବାକୁ ବହୁତ ଚେଷ୍ଟା କରନ୍ତୁ। ତା ସହିତ ପର୍ଯ୍ୟାପ୍ତ ବିଶ୍ରାମ ନିଅନ୍ତୁ ଏବଂ ସୁସ୍ଥ ସନ୍ତୁଳିତ ଖାଦ୍ୟ ଖାଆନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା ଆଜି ଆପଣଙ୍କର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ କିପରି ରହିବ। ତେବେ ଆପଣଙ୍କର ପାରିବାରିକ ଜୀବନ ଆଜି ଖୁସି ଏବଂ ସନ୍ତୁଳିତ ରହିବ।
ଘରେ ସକାରାତ୍ମକ ଶକ୍ତି ପ୍ରବାହିତ ହେବ ଏବଂ ବୟସ୍କ ଲୋକଙ୍କର ମାର୍ଗଦର୍ଶନ ଆପଣଙ୍କୁ ସଠିକ ଦିଗରେ ଆଗକୁ ବଢ଼ିବାରେ ବହୁତ ସାହାଯ୍ୟ କରିବ। ଏହାଛଡ଼ା ଆଜି ପରିବାରର କୌଣସି ଜଣେ ସଦସ୍ୟଙ୍କର ସଫଳତା କିମ୍ବା ପ୍ରଗତି ଖବର ଆପଣଙ୍କୁ ବେଶ ଆନନ୍ଦ ଦେବ ଏବଂ ଘରକୁ କିଛି ନୂତନ ଅତିଥିଙ୍କର ଆଗମନର ସମ୍ଭାବନା ମଧ୍ୟ ରହିଛି, ଯାହା ଘରର ପରିବେଶକୁ ଆହୁରି ମନୋରମ କରିବ। ବିଶେଷ ଭାବରେ ଆଜି ଆପଣ ନିଜ ପରିବାର ସହିତ କିଛି ଗୁଣାତ୍ମକ ସମୟ ବିତାଇବାକୁ ଚେଷ୍ଟା କରିବେ, ଯାହା ଆପଣଙ୍କର ସମ୍ପର୍କକୁ ଆହୁରି ମଧୁର କରିବ। ଆଉ ମଧ୍ୟ ଆଜି ଆପଣଙ୍କର ସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇବ ଏବଂ ଆପଣ କିଛି ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିବାକୁ ଚେଷ୍ଟା କରିବେ। ଆପଣଙ୍କର ସାମାଜିକ ପ୍ରତିଛବି ଉନ୍ନତ ହେବ। ଲୋକମାନେ ଆପଣଙ୍କର କଥାକୁ ମୂଲ୍ୟ ଦେବେ ଏବଂ ଆପଣଙ୍କୁ ଆଜି ନିଜ ବନ୍ଧୁମାନଙ୍କ ସହିତ କିଛି ବିଶେଷ ସମୟ ବିତାଇବାର ମଧ୍ୟ ଏକ ଭଲ ସୁଯୋଗ ମିଳିବ। ସେହିପରି ଯଦି ଆପଣ ଏକ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆଜି ଆପଣଙ୍କ ପ୍ରେମ ଜୀବନରେ ଦିନଟି ଏକ ବହୁତ ଭାବପ୍ରବଣ ଦିନ ହେବ। ଆପଣ ନିଜ ସାଥୀଙ୍କ ପ୍ରତି ଅଧିକ ଆକର୍ଷିତ ହେବେ ଏବଂ ତାଙ୍କ ସହିତ ଟିକେ ଅଧିକ ସମୟ ବିତାଇବା ପାଇଁ ଇଚ୍ଛା ପ୍ରକାଶ କରିବେ। କିନ୍ତୁ ଯଦି ଆପଣଙ୍କର ପ୍ରେମ ସମ୍ପର୍କରେ ପୂର୍ବରୁ କିଛି ଦୂରତା ସୃଷ୍ଟି ହେଇଛି, ତେବେ ଏହାକୁ ସମାଧାନ କରିବା ପାଇଁ ଆଜି ଆପଣଙ୍କୁ ପଦକ୍ଷେପ ନେବାକୁ ପଡ଼ିବ ଏବଂ ଆପଣ ସାଥୀଙ୍କ ନିକଟରେ ଯଦି ଖୋଲାଖୋଲି ଭାବରେ ନିଜର ହୃଦୟର ଭାବନା ପ୍ରକାଶ କରିଦେବେ, ତେବେ ଆପଣଙ୍କର ସମ୍ପର୍କ ଆହୁରି ମଜବୁତ ହେବ। ଏହା ବ୍ୟତୀତ ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଆପଣଙ୍କର ବୈବାହିକ ଜୀବନରେ ସମନ୍ୱୟ ଏବଂ ବୁଝାମଣା ରହିବ। ନିଜ ଜୀବନ ସାଥୀଙ୍କର ସମର୍ଥନ ଆଜି ଆପଣଙ୍କୁ ମାନସିକ ଶାନ୍ତି ଦେବ ଏବଂ ଆପଣ ଉଭୟ ଭବିଷ୍ୟତ ପାଇଁ ଏକାଠି ବସି କିଛି ଯୋଜନା ମଧ୍ୟ କରିପାରନ୍ତି। ତଥାପି ସମ୍ପର୍କରେ ସାମାନ୍ୟ ମତଭେଦ ସୃଷ୍ଟି ହେବାର ସମ୍ଭାବନା ଦେଖାଯାଉଛି, ତେଣୁ ଆପଣଙ୍କୁ ବୁଦ୍ଧିମାନ ଭାବରେ ତାକୁ ସମାଧାନ କରିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା ଆଜିର କିଛି ସତର୍କତା ବିଷୟରେ। ତେବେ ଆଜି କେତେକ ସମୟରେ ଏପରି ଲାଗିବ ଯେ ଭାଗ୍ୟ ଆପଣଙ୍କ ସପକ୍ଷରେ ବିଲକୁଲ ନାହିଁ। ତେଣୁ ଆପଣ ଆଜି ଏସବୁ ନକାରାତ୍ମକ ଚିନ୍ତାଧାରାକୁ ଏଡ଼ାନ୍ତୁ ଏବଂ ନିଜ କାମରେ ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ। ତା ସହିତ ଆଜି ଯେକୌଣସି ପ୍ରକାର ନିଶା ଦ୍ରବ୍ୟ ସେବନ କରିବା ଠାରୁ ଦୂରେଇ ରୁହନ୍ତୁ ଏବଂ ଗାଡ଼ି ଚଳାଇବା ସମୟରେ ବହୁତ ସତର୍କ ମଧ୍ୟ ରୁହନ୍ତୁ। ଭାଇ କିମ୍ବା ନିକଟତର ଲୋକଙ୍କ ସହିତ ଯେକୌଣସି ଯୁକ୍ତିତର୍କ କରନ୍ତୁ ନାହିଁ ଏବଂ ନିଜର କଥାକୁ, ନିଜର କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ଅଭାବଗ୍ରସ୍ତ ଲୋକଙ୍କୁ କଳା ପୋଷାକ କିମ୍ବା କଳା ଚଣା ଦାନ କରନ୍ତୁ, ଯାହା ଆପଣଙ୍କ ଜୀବନରେ ସକାରାତ୍ମକ ଶକ୍ତି ଆଣିବା ସହିତ ଜୀବନରେ ଥିବା ବାଧା ଗୁଡ଼ିକ ମଧ୍ୟ ଧୀରେ ଧୀରେ ଦୂର ହେବାକୁ ଲାଗିବ। ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।